ସେଥିରେ କେଉଁମାନେ ଟେଷ୍ଟ କରିବେ, କେଉଁଠି ଟେଷ୍ଟ ଆବଶ୍ୟକ ନାହିଁ, ସେ କଥା କ୍ଲିଅରଲି ନିର୍ଦ୍ଦେଶନାମା ଆସିଛି। କମ୍ୟୁନିଟିରେ କେଉଁଠି ଟେଷ୍ଟ ହେବ, ହସ୍ପିଟାଲ ଫ୍ୟାସିଲିଟିରେ କେଉଁମାନଙ୍କର ଟେଷ୍ଟ ହେବ ଆଉ କାହାର ଟେଷ୍ଟ ଆବଶ୍ୟକ ନାହିଁ, ସେ କଥା ନିର୍ଦ୍ଦେଶନାମା ICMR ତରଫରୁ ଜାରି ହେଇଛି। ତାଙ୍କର ସେ କଥା ବି ଆମେ ସବୁ ଜିଲ୍ଲାମାନଙ୍କୁ ଜଣେଇ ଦେଇଛୁ। ଆପଣ ଲକ୍ଷଣ ନଥିଲେ ଟେଷ୍ଟ କରିବା ଆବଶ୍ୟକ ନାହିଁ। ଯେଉଁମାନେ ଲକ୍ଷଣଯୁକ୍ତ ହେଉଛନ୍ତି କରନ୍ତୁ। ଆପଣ ପଜିଟିଭ୍ ଲୋକର ସଂସ୍ପର୍ଶରେ ଆସିଥିବା ଯେଉଁ କଣ୍ଟାକ୍ଟ ମଧ୍ୟ ଲକ୍ଷଣ ନଥିଲେ କରିବେ ନାହିଁ। ଯଦି ଲକ୍ଷଣଯୁକ୍ତ ଅଛି କରିବେ। ଅଧିକା ଯେଉଁମାନେ କୋମର୍ବିଡ଼ କଣ୍ଡିସନ୍ ଅଛନ୍ତି ସେମାନେ ଚାହିଁଲେ କରିପାରିବେ। ଯେଉଁମାନେ ଲକ୍ଷଣ ନାହିଁ ତାଙ୍କ ମେଡ଼ିସିନ କିଛି ଆମେ ଦେଉନୁ। ଆଗରୁ ତ ବି କିଛି ନଥିଲା। ଯିଏ ସଙ୍ଗରୋଧରେ ଥିଲେ ଆମେ କହୁଥିଲେ ଲକ୍ଷଣ ହେଲେ ସେମାନେ ଔଷଧ ଖାଇବେ, ନିହାତି ଆବଶ୍ୟକ। ଆମେ ତ କିଛି ଔଷଧ ଦିଆହେଉନଥିଲା। ନାଇଁ, ଆପଣ ପଜିଟିଭ୍ ପଛରେ ପଶନ୍ତୁନି। ପଜିଟିଭ୍ ଏଇଥିପାଇଁ ଆମେ କହିବାନି ଯେ ବର୍ତ୍ତମାନ ଆମେ ଦେଖୁଛେ ଏଇ ତୃତୀୟ ଲହରରେ ଅନ୍ୟ କଣ୍ଟ୍ରିରେ ମଧ୍ୟ, ଅନ୍ୟ ରାଜ୍ୟରେ ମଧ୍ୟ ଆମେ ଦେଖୁଛେ ବର୍ତ୍ତମାନ ହାରାହାରି 61,000 ପାଖାପାଖି ଆମର ଆକ୍ଟିଭ୍ ପେସେଣ୍ଟ ଅଛନ୍ତି। ତା ଭିତରୁ 1100 ଜମା ଡାକ୍ତରଖାନାରେ ଅଛନ୍ତି। ତାମାନେ ଲେସ୍ ଦାନ୍ 2% ଲୋକ hospitalisation as on today data ଆପଣଙ୍କ 1100 ପାଖାପାଖି ହସ୍ପିଟାଲରେ ଅଛନ୍ତି, ଯେଉଁଥିରେ ଆଇସିୟୁରେ ମାତ୍ର 350 ଜଣ, 360 ଜଣ ଅଛନ୍ତି। ନାଇଁ, ସଙ୍ଗରୋଧ ଆପଣ ତାର କ୍ରାଇଟେରିଆ ଅଛି। ଯଦି ମାଇଲ୍ଡ ସିମ୍ପଟୋମାଟିକ୍ ଅଛନ୍ତି ତାହେଲେ ରହିବେ, ମାଇଲ୍ଡ ଟୁ ମଡରେଟ୍। କିନ୍ତୁ ଯିଏ ସିଭିୟର ଅଛନ୍ତି ସେ ହସ୍ପିଟାଲ ଯିବେ। ତାପରେ ରେଡ୍ ଫ୍ଲାగ్ ସାଇନ୍ ଯାହା ଡେଭଲପ୍ କରୁଛି ସେମାନେ ଯିବେ, ଅକ୍ସିଜେନ୍ ରିକ୍ୱାରମେଣ୍ଟ ଯଦି ହେଉଛି ଯିବେ। ନାଇଁ, ଏକଥା ବି ଆଗରୁ ଥିଲା, କୌଣସି ସମୟରେ ଚିକିତ୍ସା ସରିଲେ, ସଙ୍ଗରୋଧ ସରିଲେ RT-PCR ଆବଶ୍ୟକ ନାହିଁ ବୋଲି ଗଲାଥର ମଧ୍ୟ ଆସିଥିଲା। ଆପଣ RT-PCR କରିବା କିଛି ଆବଶ୍ୟକ ନାହିଁ କହିବା ପାଇଁ ଯେ ମୁଁ ସୁସ୍ଥ ହେଲି ବୋଲି। କେବଳ ଯେଉଁମାନେ ଆଇସିୟୁରେ ଅଛନ୍ତି ବା ସିରିୟସ୍ ଅଛନ୍ତି ସେମାନଙ୍କର RT-PCR କରି ଦେଖାଯାଉଥିଲା। ସାଧାରଣ ରୋଗୀ ଯେଉଁମାନେ ମାଇଲ୍ଡ ମଡରେଟ୍ ଲୋକ ସେମାନେ ତାଙ୍କ ସଙ୍ଗରୋଧ ପିରିୟଡ଼ ପରେ ଆଉ ଥରେ RT-PCR କରିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, କେତେବେଳେ ଇଏ ରୋଗ ଆପଣ ଯେଉଁ କହିଲି ପାଣ୍ଡେମିସିଟିରୁ ଏଣ୍ଡେମିସିଟିକି ଯିବ, ତାର ଭେରୁଲେନ୍ସ କମିବ, ସମସ୍ତ ସୋସାଇଟିରେ ରହିବ, ଇଏ ତ ଯିବନି। ତେଣୁ ଯଦି ରହିବ ଇଏ ଟ୍ରାନ୍ସମିସନ୍ କଣ୍ଟିନ୍ୟୁ ଚାଲିବ। କିନ୍ତୁ ଆମେ ଦେଖିବା କଥା ଯେ କେତେ ଲୋକ ଏଥିରୁ ଡାକ୍ତରଖାନାକୁ ଯାଉଛନ୍ତି, କେତେ ଲୋକ ମୃତ୍ୟୁବରଣ କରୁଛନ୍ତି। ଆମେ ଯାହା ପ୍ରକ୍ରିୟା ଚାଲିଥିଲା ସେଇ ସର୍ଭେଲାନ୍ସର ପାର୍ଟ ଅନୁସାରେ ଚାଲିଥିଲା ନା। ଯେହେତୁ କ୍ଲିଅର କଟ୍ ପିକ୍ଚର ଆମ ପାଖକୁ ଆସୁଛି ବର୍ତ୍ତମାନ, ତେଣୁ ଏତେ ଆବଶ୍ୟକ ନାହିଁ। ଏହା ବୋଧେ ଉପଲବ୍ଧି କଲେ ଆମର ସାଇଣ୍ଟିଷ୍ଟମାନଙ୍କ ମତାମତ ଏଇଆ। ଅନ୍ୟ କଣ୍ଟ୍ରି ମଧ୍ୟ, ବାହାର କଣ୍ଟ୍ରି ମଧ୍ୟ ସେମାନେ ଏତେ କଡ଼ାକଡ଼ି ଆଉ କରୁନାହାନ୍ତି, ହାଲକା କଲେଣି।